ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଥିଲା ମାଛ ଉପରେ, କାହିଁକିନା ଆମ ଘରକୁ ଆଜି ଆସିଥିଲା ଗୋଟା ମାଛ, ଯେଉଁଟାକି ମୁଁ କାଟିଥିଲି। ତାକୁ କାଟୁ କାଟୁକା ମୁଁ ମୋ ହାତଟାକୁ ବି ସହ କାଟି ଦେଇଥିଲି। ସେଇଠୁ ଦୁଇ ପ୍ରକାର ମାଛ ଆସିଥିଲା, ଗୋଟେ ହେଉଛି ଗୋଟା ମାଛ ଆଉ ଗୋଟେ ହେଉଛି ବଡ଼ ମାଛଟା କଟା ହେଇଛି। ମୁଁ ମାନେ କହିଲି କି ମାମାକୁ, ମୁଁ କାଟିବି ମାଛ, ତାପରେ କାଟିକି ଭାଜିବି। ତ ହାତ ବି କାଟି ଦେଇଥିଲି। ତାପରେ ମୁଁ ଥରୁଟେ ମାଛ ଭାଜିଲି। ତାପରେ ଏଇଠି ମୁଁ ମାଛଟାକୁ ପକେଇକି ଦେଖନ୍ତୁ ଭିଡ଼ିଓ କରୁଛି। ମାଛଟା ବହୁତ ଜୋରେ ଫୁଟୁଥିଲା। ତ ମାଛ ଭାଜି ଭାଜିକା ମୁଁ ତାକୁ ସିଧା ପୋଡ଼ିଦେଲି। ତାପରେ ମୋ ହାତରେ ସେଇଟା ନହେଲାଠୁ ମୁଁ ଉଠିକି ମାମାକୁ ଧରିଦେଲି। ତାପରେ ମାଛ ଭଜା ସରିଲା ପରେ ଆମେ ବସି ପଡ଼ିଥିଲୁ ପଖାଳ ଖାଇବା ପାଇଁ। ତ ମୁଁ ଖାଇ, ମାମା ଖାଇଥିଲା ଗୋଟା ମାଛ, ଯେଉଁ ଏଇଟା ଦେଖନ୍ତୁ ସେ ମାଛ, ମୁଁ ଖାଇଥିଲି ସେ ପିସ୍ ବାଲା ମାଛ। ତ ମାଛ ଖାଇସାରିକି ଆମେ ଯାଇଥିଲୁ ଗୋଟେ ଭୋଜିଟେ ଖାଇବା ପାଇଁ। ତାପରେ ଏଇଠି ମୋ ମାଇଁ ତିନି ଜଣ, ଆମ ପୁଅ ତିନି ଜଣ, ମୁଁ, ତା ମୋ ମମି ତ ଯାଇନଥିଲା। ତାପରେ ଆମେ ଏଇଠି ଭୋଜି ଖାଇବା ପାଇଁ ହାତ ଗୋଡ଼ ଧୋଇକି ବସି ପଇଲୁ। ତେବେ ଚାଲ ଭୋଜି ଖାଇବା। ଦେଖନ୍ତୁ, ଆମେ ଭୋଜି ପାଖରେ ପ୍ରବଳ ଜୋରେ ଗରମ ହେଉଥିଲା। ତ ମୁଁ ଆଉ ଭୋଜି ଖାଇଲା ଭିତରେ ଭିଡ଼ିଓ କରିନି, କାହିଁକିନା ମୋର ଆଉ ମନେ ନାହିଁ। ଠିକ୍ ହାତଟା ଧୋଇଲା ବେଳେ ହିଁ ଭିଡ଼ିଓ କରୁଛି। ତାପରେ କାହିଁକିନା ମୁଁ ଟିକେ ସେମିତି ଭୁଲା ମନ ନା ମୋର। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଏ ପିଲା ଗଲାବେଳୁ ପିନ୍ଧିକି ଯାଇଥିଲା ଗଞ୍ଜି, ଆଇଲା ବେଳୁ ପିନ୍ଧିକି ଆସିଛି ଗୋଟେ ଫେଟେଇ ଗଞ୍ଜି। ଆଜିର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍।